ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ହି ଭଲ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଯଦି କାଳିଆ ଯୋଜନାରେ ଆପ୍ଲାଏ କରୁଛନ୍ତି, ଯଦି ବି ଆପଣମାନଙ୍କ ପାଖରେ, ଯଦି ବି ଆପଣମାନେ ଭୂମିହୀନ ଚାଷୀ ହେଇଛନ୍ତି, ଯଦି ବି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି ଆଉ ଭୂମିହୀନ ଚାଷୀ ହେଇଛନ୍ତି, ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଜବ୍ କାର୍ଡ଼ କେମିତି ଆପଣମାନେ ଡାଉନଲୋଡ଼୍ କରିବେ? ଜବ୍ କାର୍ଡ଼ ଆପଣମାନଙ୍କର ଅଛି, ହେଲେ ହଜିଯାଇଛି, ଆପଣମାନଙ୍କ ପାଖରେ ନମ୍ବର ନାହିଁ କିମ୍ବା କୌଣସି କପି ନାହିଁ, ଯଦି ବି ହଜିଯାଇଛି, ଆପଣମାନେ କେମିତି ଜାଣିବେ ଆପଣଙ୍କ ଜବ୍ କାର୍ଡ଼ କେଉଁଠି ଅଛି ଆଉ କେମିତି ସେ ଜବ୍ କାର୍ଡ଼ ଡାଉନଲୋଡ଼୍ କରିକି ଆପଣମାନେ କାଳିଆ ଯୋଜନାରେ ଅପଲୋଡ଼ ଦେଇପାରିବେ? ଠିକ୍ ଅଛି, ଚାଲନ୍ତୁ ଆଜି ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ଆପଣଙ୍କର ଜବ୍ କାର୍ଡ଼ ଯଦି ବି ହଜିଯାଇଛି, ଆପଣମାନେ କେମିତି ଜବ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ସୋ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ସେଇ ଲାପଟପ୍ ସ୍କ୍ରିନ୍ରେ ହିଁ ମୁଁ ଅଛି, ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଜବ୍ କାର୍ଡ଼ଟା ଡାଉନଲୋଡ଼୍ କରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡ, ତା ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିବେ, ଆପଣମାନେ ଏଠି ଲେଖିନେବେ କ'ଣ? ନେରେଗା। ଠିକ୍ ଅଛି, ନେରେଗା ଲେଖିନେବେ। ନେରେଗା ଲେଖି ସର୍ଚ୍ଚ କରିନେବେ। ମୁଁ ବି ଆର ଗୋଟେ ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ନେରେଗା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଠି ଦେଖିପାରୁଥିବେ ଆସିଗଲା ନେରେଗା ଗ୍ରାମ। ଏଇଠି ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ନେରେଗା ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟ ଆସିଗଲା। ଆଉ ତଳେ ଗୋଟେ ଅଛି, ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ଏଇ ଗ୍ରାମ ପଞ୍ଚାୟତ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଗ୍ରାମ ପଞ୍ଚାୟତ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ? ଜେନେରେଟ୍ ରିପୋର୍ଟ। ଠିକ୍ ଅଛି, ଏଇ ଜେନେରେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ଅଛି, ଆପଣମାନେ ସେଇ ଷ୍ଟେଟ୍ ସିଲେକ୍ଟ କରିନେବେ। ଯେହେତୁ ଆମର ଓଡ଼ିଶା, ବର୍ତ୍ତମାନ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ସୋ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣମାନେ ଆପଣମାନଙ୍କର ଷ୍ଟେଟ୍ ଯାହା ଥିବ, ଷ୍ଟେଟ୍, ସରି, ଏଇଠି ଆପଣମାନଙ୍କ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିନେବେ। ଯେହେତୁ ବର୍ତ୍ତମାନ 2023-24, ବର୍ତ୍ତମାନ ସେଇଟା ସିଲେକ୍ଟ କରିନେଉଛି। ତାପରେ ଆସିଗଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯାହା ଥିବ, ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଇଠି ଆସିଗଲା ବ୍ଲକ୍। ଆପଣମାନଙ୍କ ଯେଉଁ ବ୍ଲକ୍, ଆପଣମାନେ ସେଇ ବ୍ଲକ୍କୁ ଏଇଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଠି ଆସିଗଲା ପଞ୍ଚାୟତ। ଆପଣମାନଙ୍କ ଯେଉଁ ପଞ୍ଚାୟତ, ଏଇଠି ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏମିତି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଦେଖିପାରୁଥିବେ ଏଇଠି ଆପଣମାନେ ଫାଷ୍ଟ ପେଜ୍ର ଆପଣମାନେ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କ କରିକି, ଦେଖିପାରୁଥିବେ ଏଇଠି ଗୋଟେ ଲେଖା ହେଇଛି କ'ଣ 4 ନମ୍ବରରେ। ଏଇଠି ଆପଣମାନେ ଦେଖିପାରୁଥିବେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ଠିକ୍ ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେଉଁଠି ୟେଲୋ କଲର୍ରେ ଦେଖାଯାଉଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଗୋଟେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ମତଲବ ଆପଣମାନଙ୍କର ପଞ୍ଚାୟତ ବା ଆପଣମାନଙ୍କ ପଞ୍ଚାୟତରେ ଯେତେ ବି ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ର ଲିଷ୍ଟ ସବୁ ପଳେଇ ଆସିବ। ଆ ଦେହରୁ ଆପଣମାନେ ଏଇଠି ଭାବୁଥିବେ, ଜବ୍ କାର୍ଡ଼ ନମ୍ବର ତ ପଳେଇ ଆସିଲା, ଆମେ ଡାଉନଲୋଡ଼୍ କରିବୁ କେମିତି? ତା ସାଇଡ଼୍ରେ ଦେଖନ୍ତୁ, ତା ସାଇଡ଼୍ରେ ଆପଣମାନଙ୍କର ନାଁ ସବୁ ଶୋ କରୁଥିବ। ତା ସାଇଡ଼୍ରେ ସବୁ ନାଁ ଶୋ କରୁଛି। ଏଇଠି ଆପଣମାନେ ଦେଖନ୍ତୁ, ସବୁ ନାଁ ଶୋ କରୁଥିବ। ଇଏ ହେଉଛି ଆପଣମାନଙ୍କର ନାଁ, ଏଇପଟରେ ହେଲା ଜବ୍ କାର୍ଡ଼ ନମ୍ବର। ଠିକ୍ ଅଛି, ଏସବୁ ନମ୍ବର ଆପଣମାନେ ଏଇ ଆପଣମାନଙ୍କ ନାଁରେ ଆପଣମାନେ ଦେଖିଦେବେ ଆପଣମାନଙ୍କ ଜବ୍ କାର୍ଡ଼ କେଉଁଟା। ଏଇଠି ଆପଣମାନେ ସବୁ ଦେଖିଦେବେ, ବହୁତ ସାରା ଲିଷ୍ଟ ଅଛି। ଆପଣମାନଙ୍କର ଯେଉଁ ବି ଜବ୍ କାର୍ଡ଼ ଥିବ, ନାଁ ଆପଣମାନଙ୍କର ଯାହା ଥିବ, ସେଇ ନାଁରେ ଆପଣମାନେ ଚେକ୍ କରିନେବେ। ଯେମିତି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଆରି ଉପରେ କ୍ଲିକ୍ କରୁଛି। ଏଇ ଯେଉଁ ନମ୍ବର ଦେଖାହେଉଛି ଜବ୍ କାର୍ଡ଼ ନମ୍ବର, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଦେଖିପାରୁଥିବେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଯଦି ବି ଆପଣମାନେ ଆପଣମାନଙ୍କର ନାଁ ଯଦି ବି ସମସ୍ତଙ୍କ ଗୋଟେ ଗୋଟେ ନାଁ ସେମ୍ ଥାଇ, ଯଦି ବି ଆପଣମାନଙ୍କର ସେମ୍ ନାଁ ସେମିତି ଅଛି, ତା ତଳେ ଗୋଟେ ବାପା ନାଁ ଲେଖା ହେଉଥିବ, ଆପଣମାନଙ୍କର ଫାଦର ନେମ୍ ଯେଉଁଟା ଥିବ, ସେଇ ଫାଦର ନେମ୍ରୁ ଆପଣ କନଫର୍ମ ହେଇଯିବେ କି ଏଇଟା ଆପଣଙ୍କର ଜବ୍ କାର୍ଡ଼ ବୋଲି। ତାପରେ ଆପଣମାନେ ଏହାକୁ ଡାଉନଲୋଡ଼୍ କେମିତି କରିବେ ନା ଉପରେ କ୍ଲିକ୍ କରେ ଆସିଗଲା, ଏଇଭଳିଆ ଗୋଟେ ଆସିଗଲା। ଏଇଠି ଆପଣମାନେ ଯଦି ବି କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ମାଉସ୍ର ରାଇଟ୍ କ୍ଲିକ୍ କରିକି ଏଇଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆକୁ ସେଭ୍ PDF ଉପରେ କ୍ଲିକ୍ କରିକି ରଖିପାରିବେ, ଆଇଦର ଆକୁ ପ୍ରିଣ୍ଟ ଆପଣମାନେ ବାହାର କରିପାରିବେ। ଠିକ୍ ଅଛି, ସେ PDF ଫାଇଲ୍ରେ କ୍ଲିକ୍ କରିବେ। ସେ PDF ଫାଇଲ୍ରେ କ୍ଲିକ୍ କରି ଆପଣମାନେ PDF କରି ଆକୁ ରଖିପାରିବେ। ଯଦି ମୋବାଇଲରେ କରୁଛନ୍ତି, ତାହେଲେ ମୋବାଇଲରେ ଆପଣମାନେ ସେୟାର ବଟନ୍ ଯେଉଁ ଥିବ, ସେୟାର ବଟନ୍ରେ କ୍ଲିକ୍ କରିବେ। ସେୟାର ବଟନ୍ରେ କ୍ଲିକ୍ କଲା ପରେ ସେଇଠି ଗୋଟେ ଆସିବ ପ୍ରିଣ୍ଟ ଅପସନ୍। ତାପରେ କ୍ଲିକ୍ କରି ଆପଣମାନେ PDF କରିବେ, PDF କରି ରଖିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ କେମିତି ଜବ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟା ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, I request, please, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ସୋ ଫ୍ରେଣ୍ଡ, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।